ଭୂମିକମ୍ପ ସୁନାମି ରୂପ ନେଇଛି। ଏହା ଏକ ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଛୁଇଁବ।
ମାଡ଼ି ଆସୁଛି ସୁନାମି, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଶିଶୁ ଓ ବୟସ୍କଙ୍କୁ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯାଆନ୍ତୁ। ମାଇକ୍ ଯୋଗେ ଚାଲିଛି ପ୍ରଚାର। ଅବସର ଥିଲା ବିଶ୍ୱ ସୁନାମି ସଚେତନତା ଦିବସ ପାଳନ। ଏଥିପାଇଁ ଛଅଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଓସ୍ଡମା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଓଡ୍ରାଫ୍, ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ଯୋଗ ଦେଇଥିଲେ। ସୁନାମି କିମ୍ବା ଭୂମିକମ୍ପ ସମୟରେ ଗାଁର ଲୋକେ କିଭଳି ନିଜକୁ ସୁରକ୍ଷିତ ରଖିବେ ଓ ଛୋଟ ପିଲା ଏବଂ ବୟସ୍କଙ୍କୁ କିଭଳି ସ୍ଥାନାନ୍ତର କରିବେ, ତାର କଳାକୌଶଳ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ରିଅଲ୍ ଟାଇମ୍ ଯେଉଁ ସୁନାମି ହୋଇଥିଲା, ତାର ପ୍ରାକ୍ଟିସ୍ ହେଇଥିଲା, ଯେଉଁଥିରେ କି ଗୋଟେ ଆଲାରାମ ବାଜିଲା। ସେଥିରେ ଆମେ ଗାଁ ଲୋକମାନଙ୍କୁ ସଚେତନ କରାଇଲୁ ବିଭିନ୍ନ ପ୍ରକାର ଏବଂ ସେମାନେ ଘରୁ ରିଅଲ୍ ଟାଇମ୍ରେ ଇଭାକୁଏଟ୍ ହେଇକି ଆସିକି ଯେଉଁ ସୁରକ୍ଷିତ ସ୍ଥାନରେ ଆସିକି ପହଞ୍ଚିଲେ।
ସୁନାମି ଆସିବା ସମୟରେ ବହୁତ ଯେଉଁ ଲୋକମାନେ ଅଛନ୍ତି ଗାଁରେ, ବୁଢ଼ା ଲୋକ ହୁଅନ୍ତୁ ବା ବୁଢ଼ୀ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ତାଙ୍କୁ ସେମାନଙ୍କୁ କେମିତି କେଉଁ ପୋଜିସନରେ ନେଇକିରି ସେଫ୍ ସେଲ୍ଟରକୁ ଯିବେ, ସେଇଟା ଆମେ ଶିଖେଇଲୁ।
ଆମର କେମିତି ଲୋକମାନଙ୍କୁ ପରିଚୟ କରିବାଟା କି ସବୁଥିରୁ ସେଫେଷ୍ଟ ରୁଟ୍ ଆଉ ସବୁଥିରୁ ସର୍ଟେଷ୍ଟ ରୁଟ୍ କେଉଁଟା, ଆଉ କେଉଁ ପୋଜିସନରେ ଅଛନ୍ତି, ତାଙ୍କର ନେକ୍ସଟ ଷ୍ଟେପ୍ କେମିତି ହେବ, ଯଦି ସୁନାମି ହୁଏ ରିଆକ୍ସନ୍ ଟାଇମ୍ କେତେ ଅଛି, ଏସବୁ ବିଷୟରେ ଆମକୁ ଅବଗତ କରିବା ପାଇଁ ଆଉ ଯେମିତି ଲୋକମାନେ ସେମିତି ୱେଲ୍ ଆୱାର ହେବେ।
ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଲୋକଙ୍କୁ ସୁନାମି ମୁକାବିଲା ନେଇ ସଚେତନ କରାଯାଇଥିଲା। ଧନ ଜୀବନର ସୁରକ୍ଷା ସହିତ ସୁରକ୍ଷିତ ସ୍ଥାନକୁ ପଳାଇବା, ଆହତ କିମ୍ବା ଅସୁସ୍ଥଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ନେଇ ମକଡ୍ରିଲ୍ ମାଧ୍ୟମରେ ତାଲିମ ଓ କୌଶଳ ପ୍ରଦାନ କରାଯାଇଥିଲା। ମକଡ୍ରିଲ୍ରେ କେଉଁଠି ବରିଷ୍ଠ ନାଗରିକଙ୍କୁ ଅଗ୍ନିଶମ ବାହିନୀ ଲିଫ୍ଟରେ ତ ଆଉ କେଉଁଠି ଷ୍ଟ୍ରେଚରରେ ବୋହି ନେଇଥିଲେ, କିଏ ପୁଣି ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ଯୋଗାଇ ଦିଆଯାଇଥିବା ବିଭିନ୍ନ ସାମଗ୍ରୀକୁ କିଭଳି ବ୍ୟବହାର କରାଯିବ, ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ସୁନାମି ବେଳେ ସମୁଦ୍ରକୂଳିଆ ଲୋକେ କେମିତି ଓ କୁଆଡ଼େ ଯିବେ, ମ୍ୟାପ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଏ ତାଲିମ ସେମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଅନେକ ସହାୟକ ହେବ ବୋଲି ସେମାନେ କହିଛନ୍ତି।
ଆମ ଯେଉଁ ରେଡ଼କ୍ରସରେ ଗୋଟେ ସାଇରେନ୍ସ ଅଛି, ସେ ସାଇରେନ୍ସ ବାଜିଲା କ୍ଷଣି ମା ଘରର ସମସ୍ତ ଲୋକମାନେ ନିଜ ନିଜ ଲକ୍ଷ୍ୟସ୍ଥଳରେ ନିଜ ଡକୁମେଣ୍ଟ ଧରି ଉଚ୍ଚ ଉଚ୍ଚ ସ୍ଥାନକୁ ଯିବା ପାଇଁ ଆମକୁ ଆଲୋଚନା କରୁଥିଲେ।
ଯେତେବେଳେ ବିପର୍ଯ୍ୟୟ ତ କହିକି ଆସେନି, କେତେବେଳେ ବି ଆସିପାରେ। ଆମର ସମ୍ଭବତଃ ଯେତେ ଆମେ ଯେତିକି ପାରିବୁ ସେତିକି ଉଦ୍ଧାର କରିବା ପାଇଁ ଚେଷ୍ଟା କରିବୁ ଆଉ।
ପ୍ରତ୍ୟେକ ଲୋକ ସଜାଗ ରହିବା ଦରକାର। ପ୍ରତି ଘରୁ ଜଣେ ଜଣେ ବା ଘରର ସମସ୍ତେ ବାତ୍ୟା ସୁନାମି ବାବଦରେ ସମସ୍ତଙ୍କ ପାଖରେ ଇଏ ଜ୍ଞାନ ରହିବା ଦରକାର।
ଛଅଟି ଜିଲ୍ଲାର 30ଟି ଗାଁରେ ହୋଇଛି ମକଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ରହିଛି। ଏବେ ସୁନାମି ମୁକାବିଲା ନେଇ କରାଯାଉଛି ସଚେତନ। Bureau report, Kalinga TV.